ଆଜି ଆମେ ବନେଇବା ମକର ସଂକ୍ରାନ୍ତିରେ ସ୍ପେସିଆଲ୍ ମକର ଚାଉଳ। ମକର ସଂକ୍ରାନ୍ତି ଦିନ ପ୍ରତି ଘରେ ସମସ୍ତେ ମକର ଚାଉଳ ବନେଇଥାନ୍ତି। ଆଜି ମୁଁ ଆପଣଙ୍କୁ ସେୟାର କରିବି ମୁଁ କେମିତି ବନାଏ ମକର ସଂକ୍ରାନ୍ତିରେ ମକର ଚାଉଳ। ମକର ଚାଉଳ ଖାଇବାକୁ ଯେତିକି ସୁଆଦିଆ ଲାଗେ, ତାକୁ ବନେଇବା ମଧ୍ୟ ସେତିକି ସହଜ ହୋଇଥାଏ। ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଡେରି ନକରି ବନେଇବା ଆଜି ମକର ଚାଉଳ। ଏଇଠି ଦେଖିପାରୁଥିବେ ମୁଁ ଅରୁଆ ଚାଉଳ ନେଇଯାଇଛି। ଆକୁ ମୁଁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ତାର ଏକ୍ସଟ୍ରା ପାଣିକି ମୁଁ ବାହାର କରିଦେଇଛି। ଏଇଠି ଦେଖିପାରୁଥିବେ ମୁଁ ଏମିତି ଚାଉଳ ନେଇଯାଇଛି। ତାପରେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସବୁବେଳେ ଅରୁଆ ଚାଉଳରେ ହିଁ ମକର ଚାଉଳ ପ୍ରସ୍ତୁତ କରିବେ। ତାପରେ ଏଥିରେ କିଛି କ୍ଷୀର ଆଡ଼୍ କରିବା। ପାଣି ଦେବାନି, କ୍ଷୀର ଦେଲେ ମକର ଚାଉଳର ସ୍ୱାଦ ବଢ଼ିଯାଇଥାଏ। କଞ୍ଚା କ୍ଷୀର ହିଁ ଏଠି ଆମେ ଆଡ଼୍ କରିବା। ତାପରେ ମୁଁ ତାକୁ ଭଲସେ ବ୍ଲେଣ୍ଡ କରିଦେଇଛି। ଆର କନସିଷ୍ଟେନ୍ସି ଏଇ ଟାଇପ୍ର ହିଁ ରହିବା ଦରକାର। ବେଶୀ ଦେଖିପାରୁଥିବେ ଟିକେ ଖଦଖଦଡ଼ିଆ ରଖି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଥିରେ ଗୋଟେ ଫାଳ ନଡ଼ିଆକୁ ମୁଁ ଏମିତି କୋରେଇକି ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଛେନା ଆଡ଼୍ କରିଛି, ଛେନାକୁ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ମୁଁ ଏଥିରେ ଚିନି ଆଡ଼୍ କରିଛି, 3ରୁ 4 ଚାମଚ ଚିନି ଆଡ଼୍ କରିଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେତିକି ମିଠା ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଫ୍ରୁଟ୍ସ ନେଇଛି, ଅଙ୍ଗୁର ନେଇଛି, କମଳା ନେଇଛି, ସେଓ ନେଇଛି, କଦଳୀକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ସବୁ ଆଡ଼୍ କରିପାରିବେ। ଆକୁ ଭଲସେ ଏଥିରେ ଦେଇଦେବା ସବୁ। ଆପଣ ଯେକୌଣସି ବି ଫ୍ରୁଟ୍ସ ଆଡ଼୍ କରିପାରିବେ। ତାପରେ ଏଥିରେ ମୁଁ 1 ଚାମଚ ଗୁଡ଼ ଆଡ଼୍ କରିଛି। ତାପରେ ଏଥିରେ ମୁଁ 2 ଚାମଚ ଦହି ଆଡ଼୍ କରିଦେଇଛି। 2 ଚାମଚ ଦହି ଆଡ଼୍ କରିସାରିଲା ପରେ ମୁଁ ଏଥିରେ 1 ଚାମଚ ଘିଅ ଆଡ଼୍ କରିଛି। ତାପରେ ଏଥିରେ ଅଳ୍ପ କ୍ଷୀର ଆଡ଼୍ କରିଦେଇଛି। କଞ୍ଚା କ୍ଷୀର ହିଁ ଆମେ ଏଥିରେ ସବୁବେଳେ ଦେବା, ଯେହେତୁ ଏ ଠାକୁରଙ୍କ ପାଖରେ ଭୋଗ ଲାଗିବ। ସିଝା କ୍ଷୀର ଦେବାନି, କଞ୍ଚା କ୍ଷୀର ହିଁ ଏଥିରେ ଆଡ଼୍ କରିବା। ତାପରେ ଅଳ୍ପ ଗୁଜୁରାତିକି ଏମିତି ଛେଚିକି ଏଥିରେ ଦେଇଦେଇଛି, ଯାହାଦ୍ୱାରା କି ମକର ଚାଉଳରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଅଳ୍ପ ଅଦାକୁ ଏମିତି ଛେଚିକି ଦେଇଦେଇଛି। ଗୁଜୁରାତି ଗୋଲମରିଚକୁ ମୁଁ ସେଠି ଦେଇଥିଲି। ତାପରେ ଏଥିରେ ଡାଳିମ୍ବ ଆଡ଼୍ କରିଦେବା। ଡାଳିମ୍ବକୁ ଏମିତି ଚୋପା ଛଡ଼େଇ ଛୋଟ ଛୋଟ କରି ଆଡ଼୍ କରିଦେଇଛି। ତାପରେ ଦେଖିପାରୁଥିବେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ପେସ୍ତା, କିସମିସ୍, ଆକୁ ମଧ୍ୟ ଅଳ୍ପ ଆଡ଼୍ କରିଦେବା। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁକୁ ଦେଇ ମୁଁ ୟାକୁ ଭଲସେ ହାତକୁ ସଫା କରିକି ୟାକୁ ସବୁ ଭଲସେ ମିଶାଇ ଦେବା। ଏମିତି ଏମିତି ଧ୍ୟାନ ଦେଉଥିବେ, ହାତଟାକୁ ଭଲସେ ସଫା କରିକି ୟାକୁ ଭଲସେ ଚକଡ଼ିବା। ହାତରେ ଚକଡ଼ିଲେ ମକର ଚାଉଳ ବହୁତ ଟେଷ୍ଟି ଆଉ ସ୍ୱାଦ ଲାଗେ। ଏଇଠି ଦେଖିପାରୁଥିବେ ମୋର ମକର ଚାଉଳ ଟିକେ ବହଳିଆ ଲାଗିଲା ହାତକୁ, ମୁଁ ଏଥିରେ ଆଉ ଅଳ୍ପ କଞ୍ଚା କ୍ଷୀର ଆଡ଼୍ କରୁଛି। ଆଉ ଅଳ୍ପ କଞ୍ଚା କ୍ଷୀର ଆଡ଼୍ କରି ତାକୁ ଦେଖିପାରୁଥିବେ ଏଇଠି ପୁରା ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ମୁଁ ଦେଖାଉଛି ଚାମଚରେ। ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରିବେ ମକର ଚାଉଳ। ଏଇଠି ପୁରାପୁରି ପରଫେକ୍ଟ ବନିସାରିଛି ମକର ଚାଉଳ। ତାକୁ ଆମେ ଠାକୁରଙ୍କ ପାଖେ ଭୋଗ ଲଗାଇବା। ଆପଣମାନେ ଠାକୁରଙ୍କ ପାଖେ ଭୋଗ ଲଗାଇବେ ଆଉ ଘରେ ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ମୋ ସାଙ୍ଗେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭଲ ଲାଗିଲେ, ଆପଣଙ୍କୁ ଯଦି ପସନ୍ଦ ଆସିଥାଏ ମୋର ଭିଡ଼ିଓଟି, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।